ଆଜି ହୀରାକୁଦ ଇକୋ ରିଟ୍ରିଟ ଆରମ୍ଭ ହେଉଛି। ହୀରାକୁଦ ଯେହେତୁ ବହୁତ ଆଟ୍ରାକ୍ଟିଭ ଲୋକେସନ୍ ଅଛି, ଏଠି ପାଖରେ ଡେବ୍ରିଗଡ଼ ଅଛି, ଆମର ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି, ତା ସହିତ ଆମର ଯେଉଁ ସମ୍ବଲପୁର ହ୍ୟାଣ୍ଡଲୁମ୍ ଯେଉଁ ଫେମସ୍ ଅଛି, ସେ ସମସ୍ତେ ଯେଉଁ ବି ଆସୁଛନ୍ତି ଏଠି ସେ କିଣିବା ପାଇଁ ମଧ୍ୟ ଯାଇପାରିବେ। ରାଜ୍ୟ ସରକାରଙ୍କର ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ଡିସିଜନ୍ ଏଥର ହେଇଛି କି ଯେଉଁ ଇକୋ ରିଟ୍ରିଟ ରେଟ୍ ଅଛି ସେଟା ମଧ୍ୟ କମ୍ କରାଯାଇଛି। ଗତ ବର୍ଷ 8000 ଥିଲା, ଏଥର ତାକୁ 5000 କରାଯାଇଛି। ତ ନିଶ୍ଚିତ ରୂପେ ବହୁତ ସାରା ଟୁରିଷ୍ଟ ଏଠି ଆସିକି ଏନ୍ଜୟ କରିବେ। ୱାଟର ସ୍ପୋର୍ଟସ୍ ମଧ୍ୟ ଅଛି, ତ ଏନ୍ଜୟ କରିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ତା ସହିତ ଏଠି ଏଙ୍ଗେଜମେଣ୍ଟ ପାଇଁ ଗୁଡ଼ାଏ ଜିନିଷ ହୀରାକୁଦ ଇକୋ ରିଟ୍ରିଟ୍ ଅଛି। ସମସ୍ତେ ଆସିବେ କରିକି ଆଶା ଅଛି। ତା ସହିତ ଆମର ଏୟାରପୋର୍ଟ 1 ଆୱାର ଅଛି, ନ୍ୟାସନାଲ ହାଇୱେ କନେକ୍ଟିଭିଟି ମଧ୍ୟ ଭଲ ଅଛି ରେଲୱେର ସବୁ ଜିନିଷର। ତ ନିଶ୍ଚିତ ହୀରାକୁଦ ଇକୋ ରିଟ୍ରିଟ୍ ଗୋଟେ ଆଟ୍ରାକ୍ଟିଭ ଲୋକେସନ୍ ଏଣ୍ଟାୟାର ଦେଶ ସାରା ପର୍ଯ୍ୟଟକ ପାଇଁ, ଟୁରିଷ୍ଟ ପାଇଁ ରହିବ।
ତ ଆମେ ଏଇଟା 22ରୁ ମୁଇଁ ଆସୁଛେ ଏନ୍କେ। ଯେହେତୁ ପ୍ରେସିଡେଣ୍ଟ ହେଲା ପରେ ମୁଇଁ ତିନିଥର ମୁଇଁ ଏନେ ଯୋଗଦାନ ଦେଇଛେଁ। ତ ସେତେବେଳେ ଆମର ପୂର୍ବ ସରକାର ଯିଏ ଥିଲେ, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟାକେ ଆମର କରିଥିଲେ। ଏଠାନେ ସମ୍ବଲପୁର ଜିଲ୍ଲା ଗୋଟେ ଫେମସ୍ ଜାଗା ହେବା ବୋଲି କଥା, ସେଟା ଫେମସ୍ ବି ହେଇଛେ। ତ ଧୀରେ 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 ସେଟା ଇମ୍ପ୍ରୁଭ୍ ବି କଲାନ। ବହୁତ ଦର୍ଶକ ବି ଆମର ଆସୁଛନ୍, ଏନେ ବହୁତ ସୁବିଧା ବି ପାଉଛନ୍। ତ ଟୁରିଜମ୍ ବାଲା ବି ଧନ୍ୟବାଦ ଦିଆଯିବା, ସେମାନେ ବି ବହୁତ ଲାଗି ପଡ଼ିଛନ୍ ଏନେ କେନ୍ତା କରି ଭଲ୍ ହେଇପାରବା, ଲୋକ କେନ୍ତା ସେବା ପାଇପାରବେ, ଲୋକ କେନ୍ତା ବୁଲି ପାରବେ, ଭଲ୍ ତାଙ୍କେ ଟ୍ରିଟମେଣ୍ଟ ବି ମିଲୁଛେ। ଆଉ ଆମେ ଯେନ୍ଟା ଫିଡ଼ବ୍ୟାକ୍ ବି ନେଇଥିଲୁ ଗତ ବର୍ଷ, ବହୁତ ବଢ଼ିଆ ଏନେ ଲୋକ ଆସିକିରି ଏନ୍ଜୟ ବି କରିଛନ୍, ସବୁ ଜାଗା ବୁଲି ବୁଲାକରି ଆସିଛନ୍, କରିଛନ୍। ମୁଇଁ ଭାବୁଛେଁ ଏଇ ବର୍ଷ ବି, ଏଇଥର ବି ଲୋକ ଭଲ୍ ତାନେ ଆସିକି ରହିବେ, ଦର୍ଶନ କରିବେ। ବହୁତ ଜାଗାକେ ଲୋକମାନକେ ବି କୁହା ହଉଛେ, ଲୋକ ଯାଉଛନ୍ ବୁଲବାର୍ ଲାଗି। ଇନେ ରହିକି ସବୁ ଜାଗାକେ, ସମ୍ବଲପୁର ଜିଲ୍ଲାର ସବୁ ଜାଗାକେ ବୁଲି ପାରୁଛନ୍ ଇନେ। ମୁଇଁ ଭାବୁଛେଁ ସେଟା ମୁଇଁ ବି ଆଜି ଗୋଟେ ଦାବି ରଖିଛେଁ, ପ୍ରଶାସନ କହୁଛେଁ ଆମର ଲୋକାଲ୍ ପିଲା ଇନେ ଏନଗେଜ୍ ହେଇକିରା କେନ୍ତା କରି ସବୁ ପିଲା ଇନେ ଏନଗେଜ୍ ହଉନ୍, କିଛି ପିଲା ଆଉ ରହିକିରା ଇନେ ଉପକୃତ ହେଇପାରବେ, ଆଉ କେନ୍ତା କରି ଆମର ସମ୍ବଲପୁର ଜିଲ୍ଲାର ଏଇଟା ଆମର ଇକୋ ରିଟ୍ରିଟ୍ଟା ଭଲ ହିସାବରେ ଚଲବା, ଏତ୍କି ଆମେ।
ଏ ଭଲ କନସେପ୍ଟ ଅଛି, ବହୁତ ଭଲ କନସେପ୍ଟ ଟୁରିଜମ ପାଇଁ। और ସମ୍ବଲପୁର ଯେ ମହାନ ଧରତୀ ଅଛି, ଏ ସମ୍ବଲପୁର ପାଇଁ ବହୁତ ଭଲ କନସେପ୍ଟ ଅଛି। ଏପଟେ ଲୋକ ହୀରାକୁଦ ଡ୍ୟାମ୍ ବୁଲିବେ, ମା ସମଲେଶ୍ୱରୀ ଟେମ୍ପଲ ଦର୍ଶନ କରିବେ, ଡେବ୍ରିଗଡ଼ ଯିବେ, ସବୁ और ଏପଟେ ରହିକି और ନୂଆ କନସେପ୍ଟରେ ଇକୋ ରିଟ୍ରିଟ୍ରେ ଜାଣିବେ ଏନଭାୟରନମେଣ୍ଟ କେମିତି ଭଲ ଅଂଶ ରହୁଛି। और ଏ କନସେପ୍ଟ ଯେ ଅଛି ଟୁରିଜମ ଡେଭଲପମେଣ୍ଟ ପାଇଁ, ବାକି ଆଲାଏଡ୍ ସେକ୍ଟରକୁ ଡେଭଲପମେଣ୍ଟ ପାଇଁ ବି ବହୁତ ଭଲ କନସେପ୍ଟ ଅଛି। ଆମେ ବାହାର ଲୋକ ବି ଆସନ୍ତୁ, ଏୟାରପୋର୍ଟ ପାଖରେ ଅଛି और ଓଡ଼ିଶାକୁ ଏମିତି ଡେଭଲପ୍ କରନ୍ତୁ। ଓଡ଼ିଶାରେ ସବୁ ଜାଗା ଏମିତି ସ୍ପଟ୍ ହଉ ଇକୋ ରିଟ୍ରିଟ୍ ଟାଇପ୍। और ଆମେ ଅପେକ୍ଷା କରୁଛୁ କି ଏ ବର୍ଷ ବି ବହୁତ ଭଲ ଏପଟେ ହେବ, ନେକ୍ସଟ ବର୍ଷ ଆହୁରି ବେଟର୍ ହେବ। ତ ଏ ଶୁଭେଚ୍ଛା ଅଛି।